ବଢ଼ିଆ ପିଲା, ବଢ଼ିଆ ପିଲା। ସମସ୍ତେ ଜାଣି ରଖନ୍ତୁ।
ନାଲି ଓଢ଼ଣୀ ତୋର ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ।
ହେଲେ ଲକ୍ଷ୍ମୀ କୋପ କଲେ ରଜା ପୁଣି ହୁଏ ରଙ୍କ। ଯିବା।
ଲକ୍ଷ୍ମୀ ଲକ୍ଷ୍ମୀ ହେଲେ ସାହା, ନଥାଏ ଅଭାବ।
ବାସ୍।
ଦୂର ହୁଏ ସବୁ ଦୁଃଖ।
କ୍ୟା ବାତ!
ଲକ୍ଷ୍ମୀ ଛଡ଼ା ହେଲେ, ଲକ୍ଷ୍ମୀ କୋପ କଲେ, ରାଜା ପୁଣି ହୁଏ ରଙ୍କ।
ରାଜା ପୁଣି ହୁଏ ରଙ୍କ। ହ୍ୟାଲୋ।
ମା ଆଜି ଚିତା ପକଉଛନ୍ତି ଏପଟେ ବାଡ଼ି ପଟେ।
ମତେ କଣ ଆସୁଛି?
ମାଙ୍କ ଚିତା ପକେଇବା ମୁଁ କେବେ ଦେଖିନଥିଲି। ମା ଆଜି ପକଉଛନ୍ତି, କହିଲେ ଉଡୁ ଉଡୁ ମୁଁ ଟିକେ ପକାଏ।
ଆରେ, ମତେ ବି ପକେଇବାକୁ ଦଉନାହାନ୍ତି କଣ?
ପୁଅ ପିଲା ପକେଇବ।
ଆଜି ସେ ମା ପୁରା ମନ କରିକି ପକଉଛନ୍ତି। ବୋଲି ହଉ ପକାଅ। ହଁ ତ ବଢ଼ିଆ ତ ପକେଇଛ, କ'ଣ ଖରାପ ପକେଇଛ? ବଢ଼ିଆ ପକେଇଛ ତ।
ଆଉ ଯଦି ମୁଁ ପକେଇଥାନ୍ତି ବଢିଆ ହେଇଥାନ୍ତା। ଏ ମା ତ ଏମିତି କରୁଛନ୍ତି, ବଢିଆ ଲାଗୁନି। ଏ ମା ମୁଣ୍ଡ କରୁନାହାନ୍ତି। ମୁଁ ଗୋଟେ ଅଲଗା ପ୍ରକାର କରିବି, ମତେ ଦିଅ।
ବାପରେ ବାପ!
ଏଠି ଗୋଟେ ଠାକୁର ବନେଇଦିଅ।
ଦୀପା, ତୁ କର।
ମା, ମା, ଏଠି ଗୋଟେ ଠାକୁର ବନେଇ ଦିଅ, ବଢିଆ ଲାଗିବ।
ତୁ କର।
କାଇଁ, ତମେ ଯୋଉ କାମ ନଉଛ, ତୁମେ ସେଇ କାମଟା ପୁରା କରିବ ନା ଆଉ।
ନା ନା, ତୁ କର।
ତୁମେ କାଇଁ ନଉଥିଲ?
ଆଉ ନେଇଗଲି ଟିକେ, ମୁଁ କହିଲି କଣ ଛୁଆଟାକୁ ପକେଇଛି, ମୁଁ ଟିକେ କରେ।
ତମେ କର, ତମେ ତ ଭଲ କରୁଛ।
ନା ନା, ତୁ ନେ।
ନା, ମୁଁ କରିବି।
ମୋର ଦରକାର ନାହିଁ।
କହୁଛି ଯଦି ମୁଁ କରିଦେବି, ଦିଅ, ଦଉନୁ।
ନା ଧନ, ନାସନା ହେଇଯିବ।
ନା। ଦିଅ ମତେ, ମୁଁ କରିବି।
ଦୀପା, ତୁ ନେ।
ଏଟା ସବୁ ଇଏ କରିବ।
ସେ ତ ଯୋଉ ସବୁ କାମ ତ କହୁଛି ମୁଁ କରିବି।
ମୁଁ।
ଦୀପା।
ଆଜ୍ଞା।
କଣ କରିଦେବି?
ନାସନା ଇଏ ପା ମୁଣ୍ଡ ଦେଖଉଛି, କଣ କରିବି? ତୁ ନେ ଦୀପା।
ତମେ ଯୋଉଟା କରୁଛ ତମେ କର, ମୁଁ ସେପଟେ କରିବିନି ବଳେ। ତମେ କହିଲ ମୁଁ କରିବି, ଦେଖ ମୁଁ କେମିତି କରିବି, ମୁଁ ଏଇଭଳିଆ ପକାଏ। ମୁଁ କହିଲି ହଉ ପକାଅ, କେମିତି ପକାଏ ମୁଁ ବି ଟିକେ ଦେଖିଦେବି। କେମିତି ତମେ ପକାଅ ମୁଁ ବି ଟିକେ ଦେଖିଦେବି।
ହଁ, ମୁଁ ନାସନା ବାସନା କରିଦେବି।
ଇଏ କଣ ବନେଇଛନ୍ତି?
ନେ ଦୀପା, ନେ।
ହଁ, ମା ଭଲ କରୁଛି, କଣ ଖରାପ କଲା?
ଗୋଟେ
ଛୋଟ ଗୋଟେ ବଡ। ନାତି କହୁଛି ମୁଁ କରିପାରୁନି, ମୋ ଠାରୁ ନେଇଗଲେ ମା ପୁଅ କରିବେ।
ନାତି ତ ଖଣ୍ଡେ ତୋର ଆଉ ବଦମାସ କଥା ହଉଛି, କଥା ମାନେ ମାନୁନି। ମୁଁ କଥା ହଉଛି, ପୁଣି ହେ ହଁ ହୁଟ ହାଟ କରୁଛି।
ହଁ, ଧନ ସେମିତି।
ଏଇ ମା, ଏଇ ମତେ ଠେଲିଲା ଠେଲିଲା ମତେ। କଣ?
ଭିତରେ ଲକ୍ଷ୍ମୀ ପାଦ କରିଦଉଛୁ।
ନା, ସେ ସମସ୍ତେ ଜାଣିଛନ୍ତି। ଏଇ ଆଗକୁ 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 ଆସୁନୁ। ଏ ପିଲାଟି ସୁନା ପିଲା, ଏ ପିଲାଟି ସୁନା ପିଲା, ପୁରା ସୁନା ପିଲା, ବଢିଆ ପିଲା, ବଢିଆ ପିଲା। ଏ ପିଲାଟି ବହୁତ ସୁନ୍ଦର ପିଲା, ବଢିଆ ପିଲା, ବଢିଆ ପିଲା। ସମସ୍ତେ ଜାଣି ରଖନ୍ତୁ।
ନାଲି ଓଢ଼ଣୀ ତୋର ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ। ମଝିରେ ମାଙ୍କର ପାଦ ରହିବ। କଣ ଚୁପଚାପ କରୁଛୁ? ପଦେ ଅଧେ କହ।
କଣ ଆଉ କହିମି?
ଆଉ
ତମେ ସବୁ ସାଥ ଦେଇଛ, ମୁଁ ପିଠଉ ବାଟିଲା ଭଳିଆ ଲାଗୁଛି ମତେ। ଗୁଣ୍ଡ ଗୁଡା ବାହାରୁଛି।
ଆରେ, ପିଠଉ ବାଟିଲା ବେଳେ ଏମିତି କଣ ବାଟନ୍ତି? ସେଟା ତ ହାତରେ ଘଷି
ମଡର୍ନ ଯୁଗ ଚିତା ଇଏ, ମୁଁ ଇଏ ମରହଟିଆ ଚିତା ମୁଁ ପକେଇ ପାରିବି?
ହଁ, ଆଗରୁ ବଢିଆ ଚିତା ଥିଲା, ଆଗରୁ ବି ବଢିଆ ଚିତା ଥିଲା।
ଏଇ ମା ସବୁ ଧୋଇଦେଲା ଘଷିକି। ଏ ବଢିଆ ଥିଲା, ଏ ମା ଧୋଇଲା ସବୁ। ବଢିଆ ଲାଗୁନି। ଆଉ ବାଡ଼ିରେ କି ଢୋଲୁ ମୋଲୁ।
ଏପଟେ ବର ଯିବ ନା?
ଗଲାନି।
ଆଁ?
ହୁଁ।
ଏଇପଟେ ବର ଯିବ ନା?
ନା, ଏପଟେ ଯିବନି ବୋଧେ।
ନା।
ଆଉ ତମର ଏଠି ଗୋଟେ ବି ବର ମୁଁ ଦେଖିପାରିଲିନି ଯେ ପର୍ଯ୍ୟନ୍ତ ବାହାଘର ହେଇକି ଯେବେଠାରୁ ଆଇଲା। ଆମ ଘର ପାଖରେ ମାନେ ବାହାଘର ଆଉ ପ୍ରସେସନ ଦେଖି ଦେଖି ମାନେ ଗୋଟେ ଦିନ, ମାନେ ଗୋଟେ ରାତିରେ ଚାରିଟା ଖଣ୍ଡ ଆସିବେ। ଜୟ, ଦେଖିଛୁ ନା ନାଇଁ କହିଦେ।
ସେଟା କଣ ମେନ୍ ରୋଡ ନା ଏମିତି?
ଏନିଚି ଏନିଚି।
ସେଟା ରୋଡ ନା ଏମିତି ଲୋ?
ତୁମ ଆଉ
ଏମିତି ନ ହଉ, କିନ୍ତୁ ଆମେ ଯେତିକି ବର ଦେଖୁଥିବୁ, ତମେ ତ କନ୍ଦି ଭିତରେ ବସିଛ, ଦେଖିବ କଣ?
ବାପା, ଆଉ ନୁହଁ
ସେଟା
ପ୍ରୋସେସ ନୁହଁ, ଏଠି ପ୍ରସେସନ ଗୋଟେ ଆସୁଛି, ସେଠି ତ ଗୋଟେ ଆସିଲା ପୁଣି ଆଉ ଗୋଟେ ଆସୁଛି, ପୁଣି ଆଉ ଗୋଟେ ଆସୁଛି, ପୁରା ଲାଇନ ଲାଗି।
ହଁ, ଜୟ ଦେଖିଛି, ଜୟ କହିଲା।
ତୋ ମାମୁଁ ଘରେ ଏନିଚି କଡ଼ରେ ତ ସେଇଥିପାଇଁ କୋଉଠି ଲୋ ମା?
ସେଇଆ ରିଙ୍ଗ ରୋଡ ନା ଲିଙ୍କ ରୋଡ?
ହଁ।
ଧନ।
ସେ କହିଲା ପିଙ୍କ।
ଧନ, ତା ବାପାଙ୍କର ହେଲା ବାଉଁଶ କଣରେ, ମାନେ ଲୋକ ବାଟ ପାଇବେନି। ଏମିତି ଲୋକେସନ ଯଦି ଦିଆହବ ବି ପାଇବେନି। ଗୁଗୁଲ ତା ମୁଣ୍ଡ ଖରାପ ହେଇଯିବ, ଆଉ ମୁଁ କୋଉ ପଟେ ପସେଇବି?
ଗୁଗୁଲ ତ ତୁମ ଦୁଆରେ ବଇଛି ଆଉ।
ଆରେ ଏଇ, ଇଏ ଝିଅ ଆଜି ଏମିତି କହିଲା, ମୋ ବାପା ବାଉଁଶ ବାଡ଼ିକି ଦେଖିକି ମତେ ବାହା କରିଥିଲା। ଇଏ ଝିଅ ଏଇ ନିନ୍ଦା ଗାଇଲା।
କିଛି ନହେଲେ ବାଁସ ବିକି ବଞ୍ଚିବୁ।
ହଁ।
ମା, ସେ ଯୁଗ ପଳେଇଲାଣି। ବାଁସ ଯାହାର ଅଧିକ ବାଁସ ଥିବ, ଯାହାର ଯାହାର ଅଧିକ ଛେଳି ଥିବ, ଯାହାର ଅଧିକ ମେଣ୍ଢା ଥିବ, ଯାହାର ବାଁସ ଥିବ ଆଉ ଯାହାର ଗଛ ବୁଛ ମେଞ୍ଚେ ବଣ ଭଳିଆ ଥିବ, ସିଏ ହେଲା ଧନୀ, ତାକୁ ବାହା କରିଦେବେ।
ଏ ର, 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 ଏଇ। କଣ କଣ ଯୁଗ ପଳେଇଲାଣି?
ସେ ଯୁଗ ଗଲାଣି ଲୋ।
ତୁ ବା ମେଣ୍ଢା।
ଏ ମା, ଜାଣିଛୁ ଗୋଟେ ଫ୍ଲେକ୍ସି ଫୁଏଲ ଆସିଛି, ଫ୍ଲେକ୍ସି ଫୁଏଲ।
ସେ କଣ?
ମାନେ ସିଏ ଗୋଟେ ପେଟ୍ରୋଲ ଟାଇପ ର ଜିନିଷ, ସେଟା ବାଉଁଶ ଆଉ କେତେଟା ଗଛରୁ ତିଆରି ହବ, କିଛି ପେଟ୍ରୋଲିୟମ ଜିନିଷ ମିଶିକି ହେଲା ସେ ଗାଡି ତିଆରି ହବ।
ହେଇଲୋ, ବାଉଁଶର ମୂଲ୍ୟ ବହୁତ ହେଇଯିବ।
ସେତେବେଳେ ବାଉଁଶର ରେଟ୍ ଜାଣିବ ଇଏ। ଆଉ ଗୋଟେ ବାଉଁଶ ବିକିବି 5000 ଟଙ୍କା।
ବୁଝିଲ? ଏଇ, ଯଦି ଏଇଟା ସତ ହୁଏ ଦୀପା, ଆଉ ମୋ ବାଉଁଶ ବାଡିକି ନିନ୍ଦା କରିବୁ?
ଇଏ କଣ ଇଏ ଜାଣିଛି ଇରେ, ଏଇଟା ସତ ହେଲେ
କହିବ ମା ମା, ହେଇ ତୁମ ପୁଅ ଶସ୍ତାରେ ଦେଇଦେଲେ।
ତମ ବାଁସ ବାଡିକି ମୁଁ ନିନ୍ଦା କରୁନେଇ।
ମା, ତୁମେ ଯାଅ ସେଠି କୁହ।
ଆ ରୁହ, ଖାଲି ଧାଡି ମାକୁ ଯଦି ଧାଡି ଦେଖେଇବ, ମା ଆଉ ବ୍ରେକ୍ ମାରିବେନି। ତୁ ବା କଥା ଶୁଣିବେନି, ଏମିତି ମାନେ ଗଡେଇ ଚାଲିବେ ଯେ କୋଉଠି ଧକ୍କା ଯଦି ହେଇଗଲେ ବି ଶୁଣିବାର ନାହିଁ। ତମ ବାଁସ ବାଡି ମୁଁ କଣ କହୁଛି, ତମ ଦାଣ୍ଡ ବାଟେ ଯୋଉ ବାଁସ
ତୁମେ ଖାଲି କଣ କହୁଥିବ କି? ଆଁ?
ଆଉ କଣ?
ତୁମେ କଣ କହୁଥିବ ଖାଲି?
ତୁ କହୁନୁ।
ନା, ମୁଁ କହିବିନି କି? ମୁଁ କଣ ଗଧ ଏଠି ବା ବା।
ନା ନା, ତୁମେ ଗଧ ନୁହଁ।
ଆଉ ନୁହଁ, ଯେତେ ସେଇଟା ସତରେ ହେଇଯିବ ସେତେବେଳେ ନୁହଁ, ଆମ ବାଡି ଫାଡି ସବୁ କଟା ହେଇଯିବ।
ହୁଁ, ଆମେ ଗାଡି
ଗୋଡ଼ ବି କଟା ହେଇଯିବ।
ଧନ, ଟିକେ ଘୁଞ୍ଚି ଆସିଲୁ।
ଭାଇ, ଯଦି ବର ଦେଖିବା ପାଇଁ ଚାହୁଁଛୁ ତ ମତେ ଆଉ ଥରେ ବାହା କରିଦେ ଦୀପା।
ମାମା ଟିକେ କଳାରେ ଦେଇଦଉ।
କଣ?
ହଁ।
ହଁ।
ବର ଦେଖିବୁ।
ମୋର ବି ଆଉ ଗୋଟେ ବଡ ବୋହୁ ହେଇଯାନ୍ତା। ହଁ, କାମ ଦାମ କରିବାକୁ ଟିକେ ଇଜି ହୁଅନ୍ତା।
ଆଉ ଏ ବେଇମାନ ବିଦା କରିଦବା।
ଆକୁ ହେ ମା।
ଏ ନା ଲୋ, ନା ଲୋ, ନା ଲୋ, ନା ନା ଲୋ, ନା ଲୋ, ଏଇ ଲୋ ରାଗିଗଲା ଲୋ ମା, ରାଗିଗଲା।
ମୁଁ କଣ କରିବି କହନି?
ଏ ରଖ।
ଧନ
ମୋବାଇଲଟା ରଖ, ମୋବାଇଲଟା ରଖ, ମୁଁ ଯାଏ ଯାଏ, ସେ ରାଗିଗଲା।
ଧନ, କେତେ ବଡ କଥାଟେ ତାକୁ କହିଦେଲୁ।
କାନ୍ଦିଲାଣି। ଏ ନା ନା ନା।
ହଁ?
ଆସ, ଖବରଟା ଟିକେ ଦେଇଦିଅ, ଖବରଟା ଟିକେ ଦେଇଦିଅ। ଆମର ଗୋଟେ ଏଇ ମାଣବସା ମୁଁ କହିବି ନା ତମେ ବା କହିବ? କହୁନ, ମୁଁ କହିଦେବି କି?
ତୁ କହୁନୁ।
କହିଦଉଛି।
ହଁ।
ଆମ ଏଇ ମାଣବସା ଗୁରୁବାର ପାଇଁ ବହୁତ ସୁନ୍ଦର ଗୋଟେ ଭଜନ ରିଲିଜ ହେଇସାରିଛି ମ୍ୟୁଜିକ୍ ଭାଇବ୍ସରେ। ବହୁତ ସୁନ୍ଦର ହେଇଛି ଭଜନଟି। ଯାଇକି ଦେଖନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ମୋତେ ସେ ଗୀତରେ ହିଁ ଭଲ ପାଇବା ଦିଅନ୍ତୁ, ଯେମିତି ଏଥିରେ ଭଲ ପାଇବା ଦଉଛନ୍ତି। ସେ ଗୀତଟା ମୁଁ ଗାଇଛି।
ମାର୍ଗଶିର ମାସେ ବିଜେ ମହାଲକ୍ଷ୍ମୀ ମା କୃପା ଦେବେ ବରସି।
ଦେଖିବେ ମଧ୍ୟ କେମିତି ହେଇଛି, କମେଣ୍ଟରେ ମୋତେ ଜଣେଇବେ। ମୋତେ ଭଲ ଲାଗିବ ଆପଣମାନଙ୍କ କମେଣ୍ଟ ଦେଖିକି। ଆପଣଙ୍କ ଅପେକ୍ଷାରେ ରହିଲି।
ଖୋଲିବୁନି।
ଏଟା କାହିଁ ପୋଛା ହଉଛି କହିପାରିବ?
କାହିଁକି?
ମୁଁ ଏଇଟା ରଖୁନି।
ଗୁରୁବାର କରିବ, ଗୁରୁବାର କରିବ। ପୋଛି ପାଛିକି ସବୁ ଧୋଇ ଧାଇକି ଖାଇବ ଆଉ ରୋଷେଇ କରିକି।
ଖାଲି ଖାଉଛି।
ପ୍ରବଳ ଭୋକ କଲାଣି। ମୁଁ କଣ କହୁଛି ବୋଲି କହିଲ? ମଣିଷ ସକାଳୁ ଉଠିବ ଆଗେ କୋଉ ଚିନ୍ତା କହିଲ? କଣ ରୋଷେଇ
ତୁମେ ଦୀପା ଯୋଉ କହିଲ ତୁମ ଗୀତଟା ରିଲିଜ ହେଇଯାଇଛି, ମୁଁ ଯାଇକି ଦେଖିଲି, ମୁଁ ତ କାହିଁ ପାଇଲିନି। କୋଉଠି ହେଇଛି release?
YouTube channel Music Vibes.
Music Vibes ସେ ସର୍ଚ୍ଚ କଲ ଆସୁନି। ତୁମେ ତ ଯୋଉ ଲିଙ୍କଟା ଡେସ୍କ୍ରିପସନରେ ଦେଇ ଦଉନା।
ହଁ, ଠିକ ଅଛି। ମୁଁ ଯୋଉମାନେ ନ ପାଇବେ, ମୁଁ ତାଙ୍କ ପାଇଁ ସ୍ପେଶାଲ, ତାଙ୍କରି ପାଇଁ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇ ଦଉଛି।
ଯୋଉମାନେ ପାଇବେ ତାଙ୍କ ପାଇଁ ବି ଦେଇଥା।
ଯୋଉମାନେ ପାଇବେ, ଯୋଉମାନେ ନ ପାଇବେ, ସମସ୍ତଙ୍କ ପାଇଁ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇ ଦଉଛି। ଜମା ହେଳା କରିବେନି, ଯାଇକି ସାଙ୍ଗେ ସାଙ୍ଗେ ଦେଖିବେ। ମୋ ଖବର ପାଇବା ମାତ୍ରେ ମୁଁ ଚିଠି ପଠେଇଛି ମାନେ ଆପଣ ଦେଖିବେ, ଦେଖିବେ, ଦେଖିବେ।
କମେଣ୍ଟ କରିବେ।
ନା, ଆଉ ଗୋଟେ କଥା ମା, ମୁଁ ତ ଯାଇଥିଲି ଷ୍ଟୁଡିଓକୁ ଦୀପାକୁ ନେଇକି, ହେଲା, ଯାଇଥିଲି। କିନ୍ତୁ ସେଠି ଯେତେବେଳେ ମାନେ ପହଞ୍ଚିଲି ମୁଁ, ହେଲା, ଦୀପା ପରିସ୍ଥିତିଟା କଣ ହେଲା? ଦୀପା କହିବ, ଡରିଗଲା।
ଡରିଗଲା କି?
ରହ, ସେ କହିବ। ଦୀପା, କଣ ହେଲା?
ମତେ ଖାଲି ମୁଁ ମୋ ଗୀତ ଏମିତି ଗାଏ, ମାନେ ମୁଁ ଗୋଟେ ସିଙ୍ଗର, ମାନେ ମୁଁ ଘରେ ଗାଏ, ମୋ ବାପାଙ୍କ ପାଖରେ ମୁଁ କେସିଓ ବଜେଇଲା ଭଳିଆ ଟିକେ ଗାଏ, ଘରେ ଏମିତି ଗାଏ। ମୁଁ କେବେ ଷ୍ଟୁଡିଓରେ, ହଁ, ଗାଇଥିଲି ୟାଙ୍କ ସହିତ ଗଣପତି ବାବା ମୋରିଆ, ଜଷ୍ଟ ପଦେ ପଦେ କହିଥିଲି, କିନ୍ତୁ ଏକୁଟିଆ ଷ୍ଟୁଡିଓରେ କେବେ ଗାଇ ନଥିଲି। ମତେ ସେଦିନ ଫାଷ୍ଟ ମତେ ବହୁତ ଡର ଲାଗିଲା। ମୋ ଛାତିଟା ପୁରା ଧକ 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 ଧକ, ପୁରା ଅଣନିଶ୍ୱାସ ଲାଗିଲା। ମୁଁ ଯେମିତି
ପାଣି ପିଇଲେ?
ମା, ବିନା ପାଣି ପିଇବାରେ ସେ ଗାଇ ଦେଇଛି ଲୋ।
ହଁ, ମୋ ପୁଅ ତ ପାଣି ପିଏ।
ମୁଁ ମତେ କହିଲା ଗାଇ ସାରିଲା ପରେ, କହିଲା ତୁମେ ପାଣି ପିଇ ପିଇକି ଗାଅ। ମୁଁ କିନ୍ତୁ ବିନା ପାଣି ପିଇବାରେ ଗାଇ ଦେଇଛି।
ତାପରେ ମତେ ଫାଷ୍ଟ ଫାଷ୍ଟ ବହୁତ ଡର ଲାଗୁଥିଲା। ଯେମିତି ମୁଁ ଯାଇକି ଗାଇଲି ଟିକେ ଟିକେ, ପିଣ୍ଟୁ ବି ବହୁତ କୋଅପରେଟିଭ, ମାନେ ତାପରେ ଆଉ ଡର ଲାଗିଲାନି। ଇଏ ବି ହାତ ଧରିକି କହୁଥାନ୍ତି, ମୁଁ ହଁ ଖୁସି ହେଇଗଲି। ତାପରେ ଆଉ ଡର ଲାଗିଲାନି, ତାପରେ ଗାଇଲି ଆଉ।
ଆଉ ଗୀତଟାର ମ୍ୟୁଜିକ୍ କିଏ କରିଛନ୍ତି?
ଗୀତଟା ମ୍ୟୁଜିକ୍ କରିଛନ୍ତି ଚିନ୍ମୟ ବିଭୁନ, ଚିନ୍ମୟ ଆଣ୍ଡ ବିଭୁନ। ଆଉ ଏଟାର ଲେଖା ହଁ, ଲିରିକ୍ସ ହେଉଛି ପ୍ରମୋଦ ପରିଡ଼ା ସାର୍।
ପ୍ରମୋଦ ପରିଡ଼ା ସାର୍।
ଯାହା ହଉ, ମୋତେ ସୌଭାଗ୍ୟ ଏମାନଙ୍କ ସହିତ ମୋତେ ଗୋଟେ ଗୀତ ଗାଇବାର ସୁଯୋଗ ମୋତେ ମିଳିଲା।
ମିଳିଲା।
ବହୁତ ଖୁସି ସେଥିପାଇଁ, ସେମାନଙ୍କୁ ବହୁତ ଧନ୍ୟବାଦ।
ସେମାନେ ତ ସମସ୍ତେ ବହୁତ ଫେମସ, ବହୁତ ବଢିଆ ବଢିଆ ଗୀତ ଅଛି ତାଙ୍କର। ପ୍ରମୋଦ ପରିଡ଼ା ସାର୍ ତ ଗଦା ହେଇଛି, ଆଉ ଚିନ୍ମୟ ବିଭୁନ ତ ମାରିଦେଲା ମାନେ ୟୁଟ୍ୟୁବରେ 50-60ଟା ଖଣ୍ଡେ ଗୀତ ବାହାରି ପଡିବ ଆଉ।
50-60?
100, 100।
ଅଧିକ।
ଓ, ସରି ସରି, ଭୁଲରେ କହିଦେଲି। ହଁ।
ନା, ଆଗେ ସର୍ଚ୍ଚ ମାରିକି ଆମକୁ ଗଣିବାର ଥିଲା, ତାପରେ କହିବାର ଥିଲା।
କିନ୍ତୁ ପିଣ୍ଟୁ ମାନିବାକୁ ପଡିବ, ଯଦି ଚିଡୁଆ ଲୋକ ହେଇଥାନ୍ତା ତ ମାରିଥାନ୍ତେ ନା ଧରି।
ମାନେ ଇଏ ଏତେ ଚିଡେଇଲା?
ପିଣ୍ଟୁ, ନା, ଚିଡିବା କଥା ନୁହଁ। ଦୀପା ବି ଭଲ, ଦୀପା ବି ଗାଇ ପାରୁଛି, କିନ୍ତୁ ତାର ଟିକେ ପ୍ରାକ୍ଟିସ ନାହିଁ ତ, ଏସବୁ ଜିନିଷ ଅଭ୍ୟାସ ନାହିଁ, ଧୀରେ ଧୀରେ ହବ। କିନ୍ତୁ ପିଣ୍ଟୁ ମାନେ ସ୍ପେଶାଲ ଲୋକ। ପିଣ୍ଟୁର ଧୈର୍ଯ୍ୟକୁ ମାନିବାକୁ ପଡିବ, ମାନେ ବହୁତ ବଢିଆ, ମାନେ ଅତି ବଢିଆ।
ମାନେ ତମ ଯଦି କିଛି ଯୋଉଠି ପ୍ରୋବ୍ଲେମ ଥିବ, ସେ କହିବେ, ମାନେ ଚିଡ଼ିବେନି। ଆମ ଉପରେ ତ ଚିଡୁ ନଥିଲେ, ଆଉ କାହା ଉପରେ ଚିଡୁଥିବେ କମେଣ୍ଟରେ ଜଣେଇବେ।
କମେଣ୍ଟରେ ଜଣେଇବେ, ସମସ୍ତେ ଦେଖିଛନ୍ତି।
ଯଦି
ଏଇ, ମୋ ପୁଅ ନାଁରେ ମିଛ କହିବୁନି।
ମା,
ଆଁ?
ଭୋକ କଲାଣି ମା।
ଆଜି ତୋର ଉପାସ, ଗୀତ ରିଲିଜ ହେଇଛି।
ଉପବାସ କର ଆଜି।
ନା, ମନଟା ବି ଭାରି ଦୁଃଖ ଅଛି।
କାହିଁକି?
କାହିଁକି?
ଦୁଃଖ ଅଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ।
ଡର ଲାଗୁଛି ତ? ଡର ଲାଗୁଛି ଟିକେ ନା, ଗୀତଟା ଚାଲିବ ନ ଚାଲିବ, କଣ ହବ କଣ ନ ହବ, ଏ କଥା ଭାବି ଭାବିକି ଡର ଲାଗୁଛି।
ଭଲ ହବ କି ଖରାପ ହବ, ହଁ, ଡର ଲାଗୁଛି। ମୋ ଡରଟାକୁ ଟିକେ।
ନା, ସତରେ ଆକ୍ଚୁଆଲି ଦୀପା, ଗୀତଟା ଭଲ ହେଇଛି। ମୁଁ କହୁଛି, ମୋ ତରଫରୁ ଭଲ ହେଇଛି। ପିଣ୍ଟୁ ସେନ କହୁଥିଲେ ଭଲ ହେଇଛି। ଯାହାକୁ ବି ମୁଁ ଏପର୍ଯ୍ୟନ୍ତ ଶୁଣେଇଲିଣି, ସମସ୍ତଙ୍କୁ ଭଲ ହେଇଛି। ମୋ ମା
ମତେ ତ ବହୁତ ଭଲ ଲାଗୁଛି।
ବାସ୍, ମୋ ମାକୁ ବି ଭଲ ଲାଗୁଛି, ତେଣୁ ଟେନସନ ନାହିଁ।
ବିଭୁନ ସାର୍ ବି କହୁଥିଲେ।
ହଁ, ସମସ୍ତଙ୍କୁ ଭଲ ଲାଗୁଛି, ସମସ୍ତଙ୍କୁ। Don't worry, make merry, repeat ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ। ତାହେଲେ ତୁମେ ମତେ କାମ କରେଇବା ପାଇଁ ଆସିଛ କି?
କୋଉ କାମ?
କାମ କରେଇବା ପାଇଁ ଆସିଛ କି?
କଣ କାମ କରିବା?
ଫାର୍ଷ୍ଟ ଏମିତି ପୋଛିଦେବି, ତାପରେ ଆଣିକି ପୋଛିବି। ଇସ୍, ଏଇ ଅଟା ଗୁଡା ପଡିକି ଦେଖୁନା କଣ ହଉଛି।
ହୁଁ, ତ ଅଟାକୁ ଗୋଟେ କାଗଜ ପକେଇ ଦଉନା ଅଟା ପାଇଁ।
ହଁ, ଗୋଟେ ପେପର ପକେଇ ଦଉନୁ।
ତାର ଗୋଟେ
ରୁଟି ବେଲି ସାରିବା ପରେ ସେ କାଗଜଟାକୁ କାଢି ଝାଡ଼ିଦବୁ।
ହଉ, ଏ ରୁଟି ମୋର ହେଇଗଲା କି?
ମତେ ଖାଇବାକୁ ଦେଇଦିଅ।
ପଣ୍ଡା ବାବୁ କହିବା କଥା ନୁହେଁ, କାଲି ରାତିରେ ଗୋଟେ ଭୋଜି ଖାଇଛନ୍ତି, କଣ ଖାଇଥିବେ ଜାଣିପାରୁଥିବେ। ସେଥିପାଇଁ ପଣ୍ଡା ବାବୁ ମନା କରୁଥିଲେ ମୁଁ ଆଜି ଖାଇବିନି। ମୁଁ କହିଲି କଣ ବେଶୀ ଖାଇ ଯାଇଛ? ମୁଁ କାଲି 10 ଥର ତାଙ୍କ ପେଟ ଆଉଁସିକି ଦେଖିଲି, ମାନେ କୋଉ ସାଇଡରେ ଯାଇକି ସେ ଯୋଉ
ଖାଦ୍ୟ ଗୁଡା ରହିଛି।
କହନା କହନା ଆଜି।
ତା କହିବିନି ମାନେ ତାଙ୍କ ପେଟରେ ବୋଧେ ନାହିଁ ଭଲ।
ନା, କହନା କହନା।
କହିବିନି ସିନା, ପେଟରେ ଯାଇ ମୁଁ ହାତ ଅଣ୍ଡାଳି। ମୁଁ କହିଲି ପଣ୍ଡା ବାବୁ, ତମେ ତ ମତେ ନେଇ ନଥିଲ, ତମର କୋଉ କଣରେ ସେ ଜିନିଷଟା ଅଛି ଯେହେତୁ
ଗୋଟେ ହାତ ମାରି ଖୁସି।
ତୁ ପା ଆଜି ଗୁରୁବାର କରିବୁ।
କାଲି ଆଜି କଥା ମୁଁ କହୁଛି।
ଆଉ
ମୁଁ କାଲି 10 ଥର ହାତ ମାରିଦେଇଛି ନା ତମେ ଦେଖିଛ?
ଆଜି ହାତ ମାରିବନି, ମତେ ଖାଇବାକୁ ଦେନା।
ଆଉ କଣ ଅଛି କି? ତମେ ତାକୁ ପଟି କରିସାରିଲଣି।
ହଁ, ଏଇଟା ମନେ ରଖିଥିବ ଅନଲାଇନ ଡେସ୍କ୍ରିପସନରେ ଲିଙ୍କଟା ଦବ।
ହଁ, ଡେସ୍କ୍ରିପସନରେ ଲିଙ୍କ ଦେବା।
ହୁଁ, ମନେ ରଖି। ହଉ ମା, ଦେଇଦେ ମତେ ଖାଇବାକୁ।
ଚାଲ।
ଚାଲ।